ଶୁଭ ସକାଳ ସାଙ୍ଗମାନେ। ଆଜି ହୋଲି ଆଉ ଆମ ଗାଁରେ ଆଜି ରଙ୍ଗ ଖେଳୁଛନ୍ତି ସମସ୍ତେ। ଆଉ ଆପଣଙ୍କ ଗାଁରେ ଆଜି ରଙ୍ଗ ଖେଳୁଛନ୍ତି କି ନାହିଁ, କି ପଞ୍ଚୁଦୋଳ ଦିନ ରଙ୍ଗ ଖେଳିବେ? ଆଉ ବହୁତ ଆନନ୍ଦର ଦିନ ଆଜି, ସମସ୍ତେ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଭୋଜନ କରନ୍ତୁ ଆଉ ହୋଲିକୁ ମନାନ୍ତୁ। ମୋର ଆପଣଙ୍କୁ ଆଉ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ଆଉ ହୋଲି ଖେଳିବାକୁ ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ। ହୋଲି ରଙ୍ଗ ବର୍ଷକରେ ଥରେ ଆସେ, ଖେଳନ୍ତୁ ଆଉ ଖୁସି ନିଅନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ।
ଇଲୋ ବାବା, ଏତେ ଜୋର ବାହାରୁଛି ଆଉ।
ଛୁଆଙ୍କ
ଦାଣ୍ଡକୁ ଯାଇକି ଚଉରା ଆଗରେ ବସି ଖେଳନ୍ତା ନା। ଏଇ ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ, ଚାଲ, ଦାଣ୍ଡକୁ ଚାଲ।
ଟିକେ ଶାଗ ଭାଜିଥିଲେ ହେଇନଥାନ୍ତା। ଆଉ ମୁଣ୍ଡ ଖୋଲିବନି, ମୁଣ୍ଡ ଇଏ କରିବନି ତ, ବଳ ଭଲ କିନ୍ତୁ।
ହାପି ହୋଲି, ହାପି ହୋଲି।
ହୋଲିହେ। ସାଙ୍ଗମାନେ, କେଡ଼େ ସୁନ୍ଦର ହୋଲି ଖେଳ ହଉଛି। ମୁଣ୍ଡ
ଆଉ ହୋଲି ଲାଗି ଗୋଟେ ଗୀତ ହେଇଯାଉ।
ଯା।
ହୋଲି ଲାଗି ଗୋଟେ ଗୀତ ହଉ।
ପୁରୁଣା ଗୀତ।
ହୋଲି।
ରଙ୍ଗେଲି ନାଲି ଆସିଛି ଖିଲି ଖିଲି।
ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗଲି ହୋଲି ଆସିଛି। ହଁ, ତାପରେ କହୁନୁ, ଆଉ ମନେ ନାହିଁ। ହୋଲି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଜି ଗୋଟିଏ ଦିନ ଆମର ନିଶ୍ଚୟ ମନ ଖୁସି କରିବା ଉଚିତ। ଆପଣମାନେ ବି ଖୁସି ହୁଅନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ ଆଉ ହୋଲିଟିକୁ ଉପଭୋଗ କରନ୍ତୁ। ସାଙ୍ଗମାନେ, ଏମିତି ଜିନିଷ ସବୁଦିନ ଆସିବନି, ଇଏ ମଜା ଆଉ ବି ମିଳିବନି। ଯେତେ ଦୁଃଖ ଆସୁ, ଯେତେ ଝଡ଼ ଆସୁ, ଯାହା ଆସୁ, ସବୁ ଭୁଲି ଆପଣମାନେ ଆପଣଙ୍କ ସାଙ୍ଗ ସହିତ ହୋଲିକି ଉପଭୋଗ କରନ୍ତୁ। ସାଙ୍ଗମାନେ, ହୋଲି ଖେଳ ସରିଲା ପରେ ପୁଅ ଆଣିଥିଲା ମାଛ ଆଉ ମୁଁ ଭାତ ରୋଷେଇ ସାରି ଦେଇଥିଲି। ତାପରେ ମାଛ ତରକାରୀ କଲି ଆଉ ପୁଅ ଯାଇକି ମୋର ଫିଷ୍ଟି କଲେ, ସବୁ ସାଙ୍ଗମାନେ ସବୁ ଫିଷ୍ଟି କଲେ। ମୁଁ ଏକାଟିଆ ଖାଇବି ବୋଲି ଭାତ ରୋଷେଇ ସାରି ଦେଇକି ମାଛ ତରକାରୀ କଲି। ଆପଣମାନେ କ'ଣ ସବୁ ରୋଷେଇ କରିଥିବେ? ଆପଣମାନେ ନିଶ୍ଚୟ ଆଜି ମନ ଖୁସି କରିଥିବେ। ଯଦି ହୋଲି ହେଇଥିବ ଆପଣଙ୍କ ଇଲାକାରେ, ତାହେଲେ ନିଶ୍ଚୟ ମନ ଖୁସି କରିଥିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୁଁ ସେଇ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଯଦି ଭଲ ନ ଲାଗେ, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କଲେ ବି କିଛି ଲାଭ ହେବନି। ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କୁ କେମିତି ଭିଡ଼ିଓ ଦେଖିବାକୁ ଭଲ ଲାଗେ, କେମିତିଆ ଭିଡ଼ିଓ ଆପଣ ଜାଣିଛନ୍ତି। ଦେଖନ୍ତୁ, ମୁଁ ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ତରକାରୀ କରିବି, ତାପରେ ଖାଇବି। ସାଙ୍ଗମାନେ, ଆଜି ଯେଉଁ ମାଛ ତରକାରୀ ହେଉଛି, ଇଏ ଟିକେ ଅଲଗା ପ୍ରକାରର ରୋଷେଇ ମୁଁ କରୁଛି ସୋରିଷ ମସଲା ଦେଇକି। ଆପଣମାନେ କରୁଥିବେ କଷା ମସଲା ଦେଇକି, ଅଦା, ରସୁଣ, ପିଆଜ, ଜିରା, ଲଙ୍କା ପକେଇକି। ମୁଁ ଆକୁ ସୋରିଷ, ଲଙ୍କା, ରସୁଣ, ପିଆଜ, ଅଦା ପଡ଼ିନି, ଜିରା ଖୁବ୍ କମ୍ ଦେଇକି ମସଲାଟା ବାଟିଥିଲି। ତାପରେ ପଛରେ ଯେଉଁ ଦେଲି, ସେଇ ଜିରାଟାକୁ ମୁଁ ବାଟିକିରି ପଛରେ ଦେଲି। ଆଉ ଗରମ ମସଲା ବି ଦିଆ ହେଇନି, କିନ୍ତୁ ଆପଣ ଏଇଭଳିଆ କରିକି ଖାଆନ୍ତୁ, ଦେଖିବେ ବହୁ। ସାଙ୍ଗମାନେ, ପିଲା ଟିକେ ମାରିଛନ୍ତି, ରଙ୍ଗ ଖେଳରୁ ପାଟି ସୃଷ୍ଟି ହେଇଛି। ତାପରେ ତାକୁ ଏ ସାଙ୍ଗମାନେ ମିଶିକି ସବୁ ଉଠଉଛନ୍ତି। ଏଇଟା ହେଇଥିଲା ରଙ୍ଗ ଖେଳର ଶେଷ ଦୃଶ୍ୟ। ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଆରଥରକୁ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ରହୁଛି।